ଆଜ୍ଞା ନମସ୍କାର ଆଜ୍ଞା। ଆଜି ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏତିକି ଦ୍ୱାରା ସାଧାରଣଙ୍କର ଅବଗତ ନିମନ୍ତେ ଜଣାଇ ଦିଆଯାଉଛି, SC ST ଜାତିଗତ ପ୍ରମାଣପତ୍ର ବା ଚିରସ୍ଥାୟୀ, ଯେଉଁଟା ଆମେ କହୁଛନ୍ତି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଥରେ ବାହାର କରିବେ ଲାଇଫ୍ ଲଙ୍ଗ୍ ପାଇଁ, ଆଉ ବାରମ୍ବାର ଆପଣ ବାହାର କରିବାକୁ ଯିବେନି କି ଅଯଥା ପଇସା ଆପଣ ଖର୍ଚ୍ଚ କରିବେ ନାହିଁ। ରେସିଡେନ୍ସିଆଲ ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ସେଥିପାଇଁ 5 ବର୍ଷ। ତାର ଲିମିଟ୍ କେତେ? ଆପଣ ମନେକର ଥରେ ବାହାର କଲେ, ତାର ସେଇ ଯେଉଁ ପିରିୟଡ଼ ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଇଫ୍ ପିରିୟଡ଼ କେତେ ନା 5 ବର୍ଷ ହେଲା। ତାପରେ ଇନକମ୍ର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆମେ ଯେଉଁ ବାହାର କରୁଛୁ, ତାର ଲାଇଫ୍ ପିରିୟଡ଼ କେତେ ସମୟ ନା ଗୋଟିଏ ବର୍ଷ। ଆପଣ ଇନକମ୍ ବାହାର କଲେ, ଇନକମ୍ ସାର୍ଟିଫିକେଟ୍ ବାହାର କରିବେ, ତାର ଲାଇଫ୍ ପିରିୟଡ଼ ହେଲା ଗୋଟିଏ ବର୍ଷ। SEBC ଜାଣିଛନ୍ତି, ସୋସିଆଲ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସେସ୍, ତାର ଯେଉଁ ଲାଇଫ୍ ପିରିୟଡ଼ ହେଲା କେତେ ନା 3 ବର୍ଷ। ମନେ ରଖନ୍ତୁ, ବାରମ୍ବାର ମୁଁ କହୁଛି। OBC ହେଲା କେତେ ନା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ହେଲା 3 ବର୍ଷ ହେଲା। ଏଠି ମନେ ରଖିଥାନ୍ତୁ, SC ST certificate ଜୀବନରେ ଥରେ ବାହାର କରିବେ, ରେସିଡେନ୍ସିଆଲ ସାର୍ଟିଫିକେଟ୍ 5 ବର୍ଷରେ ଥରେ, ଇନକମ୍ ସାର୍ଟିଫିକେଟ୍ ବର୍ଷେ, SEBC ହେଲା 3 ବର୍ଷ, OBC ହେଲା 3 ବର୍ଷ। ଯଦି ମୋର କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, like and share and subscribe କରନ୍ତୁ, ବେଲ୍ ଆଇକନ୍।